ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କାଁ ଭାଁ କେତୋଟି ସ୍ଥାନରେ ଦେଖିବାକୁ ମିଳିଲା ଉତ୍ତେଜନା। 9 ଲୋକସଭା ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଦେଲେ ଭୋଟର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାରୋଟି ଲୋକସଭା, 28 ବିଧାନସଭାରେ ନିଜର ମତ ସାବ୍ୟସ୍ତ କଲେ ମତଦାତା। ଦିନ 3ଟା ସୁଦ୍ଧା 52.91% ଭୋଟିଂ ହୋଇଥିବା ସୂଚନା। ବନ୍ଧା ହେବେ ଦୁଇ ପ୍ରିଜାଇଡିଂ ଅଫିସର, ଡ୍ୟୁଟିରେ ଗୁରୁତର ଅବହେଳା ନେଇ ହେବେ ଗିରଫ। ସେପଟେ ନବରଙ୍ଗପୁର ଝରିଗାଁ ବୁଥ ନମ୍ବର 204 ବାହାରେ ଭାଜପା ବିଧାୟକ ପ୍ରାର୍ଥୀଙ୍କୁ ମାଡ଼, ଧସ୍ତାଧସ୍ତି ବେଳର ଭିଡିଓ ଭାଇରାଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦ୍ୱାଦଶରେ ପାସ୍ ହାର 87.98% ଥିବାବେଳେ ଦଶମ ପାସ୍ ହାର ରହିଛି 93.6%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ରହିଛି ଭଲ ପ୍ରଦର୍ଶନ। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। କ୍ରାସ୍ କଲା ଷ୍ଟକ୍ ମାର୍କେଟ। ସୋମବାର ସକାଳ 10ଟାରେ ସେନ୍ସେକ୍ସ 700 ଓ ନିଫ୍ଟି 22,000 ପଏଣ୍ଟକୁ ପାଇଲା ହ୍ରାସ। 17 କୋଟିରୁ ଅଧିକ ନିବେଶକ ହରାଇଲେ 4.36 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଆରମ୍ଭ ହୋଇଛି ନିର୍ବାଚନୀ ମହାକୁମ୍ଭ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରୋଟି ଲୋକସଭା ସହ 28ଟି ବିଧାନସଭା ଲାଗି ଶେଷ ହେଲା ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ରାଜ୍ୟର ଚାରୋଟି ଲୋକସଭା କ୍ଷେତ୍ର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଛି ଭୋଟିଂ। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଠଟି ଜିଲ୍ଲାରେ ମୋଟ 7298 ପୋଲିଂ ବୁଥର ବ୍ୟବସ୍ଥା ହୋଇଥିଲା। ଦିନ 3ଟା ସୁଦ୍ଧା 52.91% ଭୋଟିଂ ହୋଇଥିବା ସୂଚନା। ସେପଟେ ସରିଲା ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। କାଁ ଭାଁ ହିଂସା ଛାଡ଼ି ଦେଲେ ସବୁଠି ସୁରୁଖୁରୁରେ ଭୋଟିଂ ଜାରି ସରିଛି। 9 ଲୋକସଭା ଓ 1 କେନ୍ଦ୍ରଶାସିତ ଅଞ୍ଚଳରେ 96 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ନିର୍ବାଚନ ଆୟୋଗଙ୍କ ରିପୋର୍ଟ ମୁତାବକ ଦିନ 1 ସୁଦ୍ଧା ଦେଶରେ 39.68% ମତଦାନ ହୋଇଥିଲା। ସେହିପରି ପଶ୍ଚିମବଙ୍ଗରେ ସର୍ବାଧିକ 51.87% ଭୋଟ ହୋଇଥିବା ସୂଚନା ରହିଥିଲା। ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଚାରିଟି ଲୋକସଭା। ଏହାରି ଭିତରେ କାର୍ଯ୍ୟରେ ଗୁରୁତର ଅବହେଳା ନେଇ ଦୁଇ ଜଣ ପୋଲିଂ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟ ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଗଞ୍ଜାମର ଜଣେ ଓ ନର୍ଲାର ଜଣେ ପୋଲିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅବାଧ, ମୁକ୍ତ, ନିରପେକ୍ଷ ଏବଂ ସୁରକ୍ଷାର ସହ ମତଦାନ ସାବ୍ୟସ୍ତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଉଣକୋଳା ବୁଥ ନମ୍ବର 204 ବୁଥରେ ମତଦାନ ଚାଲିଥିବା ବେଳେ ଅପରାହ୍ନ ପ୍ରାୟ 1:45 ବେଳକୁ ଝରିଗାଁ ଭାଜପା ପ୍ରାର୍ଥୀ ନରସିଂହ ଭତ୍ରା ଏବଂ ତାଙ୍କର ଜଣେ ସହକର୍ମୀ ବୁଥରେ କେମିତି କ'ଣ ମତଦାନ ଚାଲିଛି ତାହା ବୁଝିବାକୁ ଯାଇଥିଲେ। ଏହି ସମୟରେ ସ୍ଥାନୀୟ ଗ୍ରାମର କିଛି ଯୁବକମାନେ ତାଙ୍କୁ ବିରୋଧ କରି ବୁଥ ମଧ୍ୟରୁ ତାଙ୍କୁ ବାହାରକୁ ଟାଣି ଧସ୍ତାଧସ୍ତି କରି ଚାପୁଡ଼ା ମାରିଥିଲେ। ଏପରିକି ସେଠାରେ ଉପସ୍ଥିତ ଥିବା ବିଜେଡି କର୍ମୀ ଭାଜପାର ବିଧାୟକ ପ୍ରାର୍ଥୀଙ୍କୁ ସୁରକ୍ଷା ଦେଇଥିଲେ। ଖବର ପାଇ ଝରିଗାଁ ଥାନା ଅଧିକାରୀ ତପନ କୁମାର ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସେଠାରୁ ଭାଜପା ବିଧାୟକ ପ୍ରାର୍ଥୀଙ୍କୁ ଉଦ୍ଧାର କରି ଝରିଗାଁ ଆଣିଥିଲେ। ଏହି ଘଟଣାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ସୋମବାର ଦିନ 1 ସମୟରେ ଦଶମ ଫଳାଫଳ ଜାରି କରିଛି ସିବିଏସ୍ଇ। ଚଳିତ ବର୍ଷ ଦଶମ ଶ୍ରେଣୀର ପାସ୍ ହାର 93.6% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଏଥର ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 94.75% ଛାତ୍ରୀ ପାସ୍ କରିଛନ୍ତି। ବୋର୍ଡ ପକ୍ଷରୁ ଆଜି ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ କରାଯିବା ପରେ ଦଶମ ଫଳାଫଳ ଜାରି କରାଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ପାସ୍ ହାର 97.98% ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଫଳାଫଳ 0.65% ଭଲ ହୋଇଛି। ସିବିଏସ୍ଇ ଦ୍ୱାଦଶ ଫଳାଫଳରେ କେରଳ ଆଗରେ ରହିଛି। କେରଳର ତ୍ରିଭେନ୍ଦ୍ରମରେ 99.91% ଛାତ୍ରୀଛାତ୍ର ପାସ୍ କରିଛନ୍ତି। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ରୁଜୁ ମାମଲା ଅନୁସାରେ ଅନୁଭବଙ୍କ ନାଁରେ ଜାରି ହୋଇଛି NBW. Cuttack JMFC MP MLA court NBW ଜାରି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଚାର୍ଜ ଫ୍ରେମ୍ ପାଇଁ ବାରମ୍ବାର ସମଜ ମାଗି ହାଜର ହେଉନଥିଲେ ଅନୁଭବ। ହାଜର ନ ହେବାରୁ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଲୋକସଭା ନିର୍ବାଚନର ଫଳାଫଳକୁ ନେଇ ଅସ୍ଥିରତା ଏବଂ ମୁଦ୍ରାସ୍ଫୀତି ତଥ୍ୟ ଆସିବା ପୂର୍ବରୁ ସୋମବାର ସକାଳେ ଷ୍ଟକ୍ ମାର୍କେଟ ଅଧଘଣ୍ଟା ମଧ୍ୟରେ କ୍ରାସ୍ ହୋଇଛି। ସେନ୍ସେକ୍ସ 700 ପଏଣ୍ଟରୁ ଅଧିକ ହ୍ରାସ ପାଇଥିବା ବେଳେ ନିଫ୍ଟି ମଧ୍ୟ 22,000 ପଏଣ୍ଟରୁ ଖସି ଆସିଛି। ଟାଟା ମୋଟର୍ସ ବ୍ୟତୀତ ଟାଟା ଷ୍ଟିଲ୍, ମାରୁତି, ଏନ୍ଟିପିସି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାରରେ ଏକ ବଡ଼ ହ୍ରାସ ଘଟିଛି। ଏହି ପତନ ହେତୁ ଷ୍ଟକ୍ ମାର୍କେଟରେ 17 କୋଟିରୁ ଅଧିକ ନିବେଶକ ଅଧଘଣ୍ଟା ମଧ୍ୟରେ 4.36 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସୋମବାର ସେୟାର ମାର୍କେଟରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ମାତ୍ର ଅଧଘଣ୍ଟା ମଧ୍ୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ 713.78 ପଏଣ୍ଟ ହ୍ରାସ ପାଇ 71,950.69 ପଏଣ୍ଟରେ ପହଞ୍ଚିଥିଲା। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।